ସମସ୍ତେ ଜାଣିଗଲେଣି ଅକ୍ସିଜେନ୍ ହିଁ ଜୀବନ, ଅକ୍ସିଜେନ୍ ବିନା ଜୀବନର ସତ୍ତା ନାହିଁ। ତେଣୁ ମୁଁ ଯୁବ ସମାଜକୁ କହିବି, ସମସ୍ତେ ସମୟ ବାହାର କରି ନିଜ ବାଡ଼ି ବଗିଚାରେ ଅତି କମରେ ଗୋଟିଏ ଲେଖା ବୃକ୍ଷରୋପଣ କରନ୍ତୁ।
ଭଏସ୍ ଅଫ୍ କେନ୍ଦୁଝର ମା ତାରିଣୀ ମନ୍ଦିର ପରିଚାଳନା କମିଟି ଏବଂ ଘଟଗାଁ ବନ ବିଭାଗର ମିଳିତ ଉଦ୍ୟମରେ ମା ତାରିଣୀ ମନ୍ଦିର ପରିସରରେ ଆଜି ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଆରମ୍ଭରେ ଏକ ବେଲଗଛ ଚାରା ପୂଜା କରାଯାଇ ମାଙ୍କ ଉଦ୍ଦେଶ୍ୟରେ ରୋପଣ କରାଯାଇଥିଲା। ଭଏସ୍ ଅଫ୍ କେନ୍ଦୁଝର ଅଧ୍ୟକ୍ଷ ଡକ୍ଟର ସନ୍ଦୀପ ପଟ୍ଟନାୟକ ଏବଂ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଭାତ କୁମାର କଅଁର ବନ ମହୋତ୍ସବ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବୃକ୍ଷରୋପଣ ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ, ଅତିରିକ୍ତ ତହସିଲଦାର, ମନ୍ଦିର ପରିଚାଳନା କମିଟିର ସଭାପତି ରାଜେନ୍ଦ୍ର ପଟ୍ଟନାୟକ, କାର୍ଯ୍ୟକାରୀ ଅଧିକାରୀ, ଥାନା ଅଧିକାରୀ, ସ୍ଥାନୀୟ ସାମ୍ବାଦିକମାନେ ଏବଂ ବନ ବିଭାଗର କର୍ମଚାରୀବୃନ୍ଦ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଅମ୍ଳଜାନ ହିଁ ଜୀବନ, ଯାହାକି ଆମକୁ ବୃକ୍ଷରୁ ମିଳିଥାଏ। ସେଥିପାଇଁ ଭଏସ୍ ଅଫ୍ କେନ୍ଦୁଝର ସମଗ୍ର ଜିଲ୍ଲାରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଗୁରୁତ୍ୱ ଦେଇ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛି ବୋଲି ଅଧ୍ୟକ୍ଷ ଡକ୍ଟର ସନ୍ଦୀପ କୁମାର ପଟ୍ଟନାୟକ ପ୍ରକାଶ କରିବା ସହିତ ସମସ୍ତଙ୍କୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବା ନିମନ୍ତେ ଆହ୍ୱାନ ଦେଇଥିଲେ।
କୁହାଯାଏ ବୃକ୍ଷ ହିଁ ଜୀବନ। ଗୋଟିଏ ବୃକ୍ଷ ଗୋଟିଏ ମଣିଷର ଜୀବନ ସହିତ ସମାନ। ତେବେ ଆଜି 72ତମ ବନ ମହୋତ୍ସବ ଉତ୍ସବରେ ଆପଣ ଏହିପରି ଏକ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ କରୁଛନ୍ତି, ସମାଜ ପାଇଁ ଗୋଟେ ବାର୍ତ୍ତା ଆଣୁଛନ୍ତି। ତେବେ କୁହନ୍ତୁ, ଆଗାମୀକାଲି ପାଇଁ ଏ କାର୍ଯ୍ୟକ୍ରମ ଆପଣ କେତେ ଦୂର ପର୍ଯ୍ୟନ୍ତ ବଳବତ୍ତ ରଖିବେ?
ଆପଣମାନେ ଦେଖନ୍ତୁ, where there is a will, there is a way. ଆପଣମାନେ ଜାଣିଛନ୍ତି, ଯେତେବେଳେ ଇଚ୍ଛା ଥାଏ, ଇଚ୍ଛାକୁ କେହି ଅଟକେଇ ପାରନ୍ତିନି। ସେଇ ଉଦ୍ଦେଶ୍ୟରେ ଆମେ ଭଏସ୍ ଅଫ୍ କେଉଁଝର ତରଫରୁ ଆଜି ଯେଉଁଠି ଅନ୍ୟମାନେ ଫେଲ୍ ମାରିଗଲେ, ସେଇଠି ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଲୁ। ଆଉ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ବନ ବିଭାଗ। ବନ ବିଭାଗର ଆମର ରେଞ୍ଜର, ଡିଏଫ୍ଓ, ସେମାନଙ୍କର ସହଯୋଗରେ ଆଜି ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଆପଣମାନଙ୍କୁ ଆମେ କଥା ଦେଉଛୁ, ଏ କାର୍ଯ୍ୟକ୍ରମକୁ ଆମେ ଜାରି ରଖିବୁ ସବୁଦିନ ପାଇଁ। ଆଜି କେବଳ ନୁହଁ, ବୃକ୍ଷରୋପଣ କରିବୁ, ବୃକ୍ଷ ବଞ୍ଚିବ, ବୃକ୍ଷର ଫଳ ଫଳିବ, ଫୁଲ ଫୁଟିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ଆଗକୁ।
ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ କେନ୍ଦୁଝର ଡିଏଫ୍ଓ, ସମସ୍ତ ବନାଞ୍ଚଳ ଅଧିକାରୀ ଏବଂ ଜନସାଧାରଣଙ୍କୁ ଭଏସ୍ ଅଫ୍ କେନ୍ଦୁଝର ତରଫରୁ ଡକ୍ଟର ସନ୍ଦୀପ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରି ଆଗାମୀ ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ହଁ, 72ତମ ଆମର ଏଇ ବନ ମହୋତ୍ସବରେ ଆମେ ଚିନ୍ତା କଲୁ ଆମର ବନାଞ୍ଚଳ ତରଫରୁ ଯେ ପ୍ରଥମେ ମାଆଙ୍କ ପୀଠରେ ଆମେ ବୃକ୍ଷରୋପଣ ଆରମ୍ଭ କରିବୁ। ତାପରେ ଆମର ଯାହା ଟାର୍ଗେଟ୍ ଅଛି ଏ ବର୍ଷର ପ୍ଲାଣ୍ଟେସନ୍ ଟାର୍ଗେଟ୍, ତାକୁ ଆମେ ଫୁଲଫିଲ୍ କରିବୁ। ସେହି ଅନୁଯାୟୀ ଆମର କେଉଁଝର ପଟ୍ଟନାୟକ ବାବୁ, ଯିଏ ଆମର କେଉଁଝର ଭଏସ୍, ସିଏ ଆମର ତାଙ୍କର ଅକୁଣ୍ଠ ସହଯୋଗ ମଧ୍ୟ ଏବଂ ଆମ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମଧ୍ୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆମକୁ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆମର ଏଠି ସ୍ଥାନୀୟ ବିଡ଼ିଓ ସାର୍, ତହସିଲଦାର ସାର୍ ଏବଂ ଫାୟାର ଅଫିସର ଏବଂ ଆଇଆଇସି, ଏ ସମସ୍ତେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ଭାରି ଆନନ୍ଦ ଲାଗୁଛି ଯେ ଯାହା ହଉ, ମାଆଙ୍କ ମନ୍ଦିରରେ, ତାଙ୍କ ପ୍ରାଙ୍ଗଣରେ ଆମେ ଆଜି 72ତମ ବନ ମହୋତ୍ସବ ଏଇଠି ଉଦ୍ଘାଟନ କଲୁ ବା ଏଇଠି ଆରମ୍ଭ କଲୁ ଏବଂ ଭାବୁଛୁ ମାଆଙ୍କର ଆଶୀର୍ବାଦରୁ ଆମର ଯେଉଁ ପ୍ଲାଣ୍ଟେସନ୍ ଯେଉଁ ଟାର୍ଗେଟ୍ ଅଛି ଘଟଗାଁ ବନାଞ୍ଚଳରେ, ତାକୁ ଆମେ ସୁନ୍ଦର ଭାବରେ ସୁଚାରୁ ରୂପେ ତାକୁ ସମ୍ପୂର୍ଣ୍ଣ।
Bureau report, Odisha Bhaskar.